ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳାଙ୍କ ଜୀବନ ସହ ଖେଳ। ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ଅଧାରୁ ଅଚଳ ହେଲା ମେସିନ୍। ଜିଲ୍ଲାର ବିଭିନ୍ନ ବ୍ଲକରୁ 28 ଜଣ ମହିଳାଙ୍କୁ ନେଇ ଚାଲିଥିଲା ଫ୍ୟାମିଲି ପ୍ଲାନିଂ ଅପରେସନ। ଚତୁର୍ଥ ମହିଳାଙ୍କ ଅସ୍ତ୍ରୋପଚାର ବେଳେ ଅଧାରୁ ଅଚଳ ହୋଇଯାଇଥିଲା ମେସିନ୍। ସବୁ ମହିଳାଙ୍କୁ ନିଶ୍ଚେତକ ଦିଆଯାଇ ସାରିଥିଲା। ଅଚେତ ଅବସ୍ଥାରେ ସମସ୍ତେ ବେଡ୍ରେ ଶୋଇ ରହିଥିଲେ, ଯାହାକୁ ନେଇ ସେମାନଙ୍କ ପରିବାର ଓ ସମ୍ପର୍କୀୟ ଚିନ୍ତାରେ ପଡ଼ିଥିଲେ। ତେବେ ଅଚେତ ଅବସ୍ଥାରେ ଥିବାରୁ ଘରକୁ ଯାଇପାରୁନଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସେପଟେ ବରଗଡ଼ ସିଡିଏମ୍ଓ ମଧ୍ୟ ମେସିନ୍ ଅଚଳ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରୁଛନ୍ ଅପରେସନ୍, ବାକି ସେନ୍ତା ସେ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରିବା କଥା।
ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ମହିଳାଙ୍କ ଜୀବନ ସହ ଖେଳ। ପରିବାର ନିୟୋଜନ ଅସ୍ତ୍ରୋପଚାର ବେଳେ ଅଧାରୁ ଅଚଳ ହେଲା ମେସିନ୍। ଜିଲ୍ଲାର ବିଭିନ୍ନ ବ୍ଲକରୁ 28 ଜଣ ମହିଳାଙ୍କୁ ନେଇ ଚାଲିଥିଲା ଫ୍ୟାମିଲି ପ୍ଲାନିଂ ଅପରେସନ। ଚତୁର୍ଥ ମହିଳାଙ୍କ ଅସ୍ତ୍ରୋପଚାର ବେଳେ ଅଧାରୁ ଅଚଳ ହୋଇଯାଇଥିଲା ମେସିନ୍। ସବୁ ମହିଳାଙ୍କୁ ନିଶ୍ଚେତକ ଦିଆଯାଇ ସାରିଥିଲା। ଅଚେତ ଅବସ୍ଥାରେ ସମସ୍ତେ ବେଡ୍ରେ ଶୋଇ ରହିଥିଲେ, ଯାହାକୁ ନେଇ ସେମାନଙ୍କ ପରିବାର ଓ ସମ୍ପର୍କୀୟ ଚିନ୍ତାରେ ପଡ଼ିଥିଲେ। ତେବେ ଅଚେତ ଅବସ୍ଥାରେ ଥିବାରୁ ଘରକୁ ଯାଇପାରୁନଥିବା ପରିବାର ଲୋକେ ଅଭିଯୋଗ ଆଣିଥିଲେ। ସେପଟେ ବରଗଡ଼ ସିଡିଏମ୍ଓ ମଧ୍ୟ ମେସିନ୍ ଅଚଳ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି।
ଆମେ ଫ୍ୟାମିଲି ପ୍ଲାନିଂ ଯାଇଥିଲୁ। ଆମକୁ ଆଶା ଆଉ ଆମର ANM କହିଥିଲେ ବୋଲିକି ଆମେ ଆଇଥିଲୁ। ସକାଳୁ ଆମେ ଆସିଲୁନୁ, ହେଲେ ସେମାନେ ତାକୁ ନିଶା ଦେଇ ଦେଇଛନ୍ ଆଉ ସେଟା ସେ ମେସିନ୍ଟା ତାକୁ ନସି ହେଇଛି। ଅଧାତିଆ କାମ ହେଇଛି ବେଲେ ଅଧା ଲୋକ ନିଶାରେ ପଡ଼ିଛନ୍ ଆଉ ଦୁଇ ତିନିଟା କି ଚାରିଟା କରୁଛନ୍ ଅପରେସନ୍, ବାକି ସେନ୍ତା ସେ ପଡ଼ିଛନ୍। ହେଲେ ଆମେ ଇହାଦେ ବର୍ତ୍ତମାନ କେନ୍ତା କର୍ମୁ? ଆମେ ଘରକେ ଯାଇପାରମୁ ନା ଇନେ ରହିପାରମୁ? ଆମେ ଆମର କିଛି ଗୋଟେ ବ୍ୟବସ୍ଥା କରିବା କଥା।